ଗୋଟେ ଓଡ଼ିଆରେ ଢଗ ଅଛି, ଆରେ ଢମଣା ବୁଲି ବୁଲି ତୁ ଆସିବୁ ସେଇ ଅଗଣା। ସେଇଭଳିଆ ଭାବେ ଆଗ କହିଲେ ଯେ 20 ବର୍ଷ ଯାଏଁ ଏବେ ଦରକାର ନାହିଁ, 30 ଦରକାର ନାହିଁ। ତାପରେ ପୁଣି ଜଣେ ମନ୍ତ୍ରୀ ମହୋଦୟ କହିଲେ ଯେ ଭୂତଳରେ ହେବ ନାହିଁ, ଆମେ ଆକାଶ ପଥରେ ନେଇଯିବୁ। ତାପରେ ଆଉ ଜଣେ ମନ୍ତ୍ରୀ କହିଲେ ନାଇଁ, DPR ତିଆରି ହେଉଛି, ଆମେ ତୁରନ୍ତ କରିଦେବୁ। ତାପରେ ପୁଣି ଏବେ କହିଲେ ଯେ ଆମେ କେନ୍ଦ୍ରର ପରାମର୍ଶ ନେବୁ, କେନ୍ଦ୍ରରେ ଯିବୁ, ପୁଣି ବିଭିନ୍ନ ରାଜ୍ୟ ବୁଲିବୁ। ଯେମିତି କହନ୍ତିନି ଯେଉଁ ଅତ୍ୟଧିକ ଯେଉଁ ଇଏ ହେଲେ ଗୋଟେ ମାନେ ମଶାଟେ ମରିବନି, ଯେମିତି ବେଶୀ ଇଏ ହେଲେ ଏଭଳିଆ ବର୍ତ୍ତମାନ ଯେ ପ୍ରକୃତରେ କେଉଁ ଡିପାର୍ଟମେଣ୍ଟ ଆକୁ କରିବ, କିଏ ଆକୁ ଦେଖୁଛି, କିଏ ୟାର DPR କରୁଛନ୍ତି, କିଏ କରୁଛନ୍ତି? ଯଦି ଅସୁବିଧା କ'ଣ ଥିଲା, ନବୀନ ବାବୁ ଯାହା କରିଥିଲେ ସବୁତ ତ ଇଣ୍ଡିଆର the best company ଯିଏ ମେଟ୍ରୋ ରେଲ ଡେଲିର ଯିଏ ଇଏ କରୁଛି, ସିଏ ବି ମଧ୍ୟ ଆସି କରିଥିଲା ନା। ସେତେବେଳେ ବି ଏଇ ବିଭାଗର ଯେଉଁ ଅଧିକାରୀମାନେ ସେମାନେ ବି ସବୁ ଥିଲେ। ସେତେବେଳେ ସେମାନେ ସବୁ ଆପଣ ସଏଲ୍ ଟେଷ୍ଟ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ହେଇପାରିବନି କି ଉପରେ ଯିବ କୋପଟେ ଯିବ, ସେମାନେ ସବୁ କରିଥିଲେ। ଯଦି ବାଇଚାନ୍ସ ଯଦି ହେଲା, ଆମେ ସେଥିରେ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କଲେଣି। କାହା ପଇସା? ପବ୍ଲିକ ମନି, ଏଇ ପବ୍ଲିକ ଲୋକମାନଙ୍କର ପଇସା। ଆମେ ଖାଲି ମାଇଲେଜ ନେଇଯିବ ବୋଲି ନବୀନ ବାବୁ ଇଏ ଚାଲିଛି ଏମିତି ଢଙ୍କ ଅଙ୍କ ବୁଲେଇ। କାଲି ଦେଖିଥିଲେ ଲୋକମାନେ କ'ଣ ସବୁ ଓପିନିଅନ୍ ଯେ ଆମ ସହରରେ ମେଟ୍ରୋ ଦରକାର ଅଛି, ଆପଣମାନେ ଏତେ କେଉଁଥିରେ ମିଡ଼ିଆ ଫିଡ଼ିଆ ନ କହି ତୁରନ୍ତ ତାକୁ କାର୍ଯ୍ୟ ଆରମ୍ଭ କରନ୍ତୁ। ତେଣୁକରି ଯଦି ନବୀନ ବାବୁଙ୍କର କାର୍ଯ୍ୟରେ ଯଦି ଆପଣ କେଉଁଠି ଥିଲା, ତାହେଲେ ଆପଣ ଡେଭିଏସନ୍ କରିପାରିଥାନ୍ତେ, ଆପଣ ସେଥିରେ ରେକ୍ଟିଫିକେସନ୍ କରିପାରିଥାନ୍ତେ, ଆପଣ ଆଉଥରେ ମଧ୍ୟ ତା ଦେହରେ ଏନି ଆଡ଼ିସନ୍ ହେଇଥାନ୍ତା, ଯଦି ଆଉ କିଛି କାଟି ଦେଇ ପାରିଥାନ୍ତେ କରିଥାନ୍ତେ। କିନ୍ତୁ କାମଟାକୁ ବନ୍ଦ କରିଦେଇ ତାପରେ ଏବେ ପୁଣି କହିଲେଣି ଆମେ ଆଉଥରେ ପୁଣି ଯିବୁ। ମୁଁ ସେଇଥିପାଇଁ କହିଲି ଆରେ ଢମଣା ବୁଲି ବୁଲି ସେ ଅଗଣା, ମାନେ ପୁଣି ଯିବା ସେ ଇଏରେ। ତେଣୁକରି କେଉଁ ବିଭାଗ ଆଗ କରିବ, ଆକୁ ଅର୍ବାନ କରିବ ନା ୱାର୍କସ କରିବ ନା କେଉଁ ବିଭାଗ କରିବ, ଆଗ ସେଇଟା ଆଗ ସଠିକତା ହଉ। ଓଡ଼ିଶାରେ ବହୁତ ବିଦ୍ୱାନ ଲୋକ ଅଛନ୍ତି, ଏ DPR କରିଛନ୍ତି, ଯେଉଁମାନେ ଜାଣିଛନ୍ତି ଏ ବିଷୟରେ, ମେଟ୍ରୋ ଇଏ ଉପରେ ବହୁତ ଜ୍ଞାନ ଅଛି ଲୋକମାନଙ୍କର। ଆଉ ତାକୁ ଅବିଳମ୍ବେ ଆଉ ଭୁଆ ବୁଲେଇକି ଆମେ ଯିବୁ, କେନ୍ଦ୍ର ଯିବୁ, ବିଭିନ୍ନ ରାଜ୍ୟ ବୁଲିବୁ, ସେଠି ଦେଖିବୁ। ଆରେ ଯାଇକି ଦେଖୁନ, ଦୁବାଇରେ ଆମେ ଏୟାରପୋର୍ଟରେ ଓହ୍ଲେଇଲେ ଯାଇକି ମେଟ୍ରୋରେ ଆଉ ଗୋଟେ ଯାଉଛେ, ଆମେ ଆମ ଇଏ ଆଣୁଛେ ଲଗେଜ ଗୁଡ଼ାକ। କୁଆଡ଼େ ଗଲାଣି ଆଧୁନିକତାରେ ଯାଇକି ଆମେ 20 ବର୍ଷ ତଳେ 25 ବର୍ଷ ତଳେ ରହିଛେ। ତାକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ କରାଯାଉ, ସେ କାର୍ଯ୍ୟକୁ ବନ୍ଦ ନ କରି। ପବ୍ଲିକଙ୍କର ଏ କାମରେ କିଛି କେହି ମାଇଲେଜ ନେଇଯିବେନି, ଏ ଲୋକମାନଙ୍କ ବି ଆବଶ୍ୟକତା ଅଛି। ଆଜି 79 ବର୍ଷ ହେଇଗଲାଣି ଆମେ ସ୍ୱାଧୀନତା ହେଲାଣୁ, ଆମ ପାଖରେ ମେଟ୍ରୋ ନାହିଁ, ରେଲୱେରେ ଗମନାଗମନ ଆମ ପାଇଁ ନାହିଁ। ତେଣୁକରି ଆକୁ ଆଉ ଘଣ୍ଟ ଘୋଡ଼େଇଲା ଭଳିଆ କରିକିରି ଇଏ ନବୀନ କାମ ଆମେ କରିବା, ଆମେ ନୂଆ କରିବୁ। କିନ୍ତୁ ତମେ କ'ଣ ଏଇଟା କଲ? ନବୀନ ବାବୁ ତ ଲୋକଙ୍କ ହୃଦୟରେ ଜିଣିକି ଅଛନ୍ତି, ଆଉ ତମେ ଗୋଟେ କ'ଣ ନୂଆ କରିବ? ସେଇ ନବୀନଙ୍କ ପ୍ରୋଜେକ୍ଟକୁ ତମେ ଖାଲି ରଙ୍ଗ ଭଳିଆ ଛଡ଼ା ଆଉ କିଛି କରୁନାହ।